ଟିକେ ଦେହ ଭଲ ନାହିଁ।
ହୁଁ, ଜାଣିଦେ ଜାନି। Hello friends, welcome to our vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ଆମେ ଅଛୁ ଆମେ ଦୁଇ ଜଣ ଏକଲା। ତ ଦର୍ଶୁର ଆଜି ଛୁଟି, ସେଥିପାଇଁ ସେ ବହୁତ ହି ଖୁସି। ଖୁସି କି ଆପଣ? କେତେ ଖୁସି?
ବେଶୀ।
ବହୁତ ଖୁସି। ତ ଆଜି କ'ଣ କରିବା ବେଟା ସଣ୍ଡେରେ?
ସଣ୍ଡେରେ ଆମେ ଖାଲି ଘରେ ରହୁଥିବା।
ଘରେ ରହିବା କି? ବସ ବସ ବସ। ତ ଦର୍ଶନ ମୋର ଦଉଛି ଦଉଛି।
ପାଣି ଟିକେ।
ଦର୍ଶନ ମୋର ଆଜି ସବୁ କାମ ମିଶେଇକି କରୁଛୁ ନାଇଁ?
ପାଣି ପିଇଦେବି।
ପିଇଦେବୁ ସେ ପାଣି, ପିଇଦେ। ତାର ଆଣୁଛି। ତ ଦର୍ଶନ ଦେଖନ୍ତୁ, ମୋର ଆଜି କେତେ କାମ କରୁଛି। ତୁଳସୀ ଚଉରାରେ ପାଣି ପକେଇ ଦେଇଛି, ପୂଜା କରିଦେଇଛି, ଟୁପା ଲଗେଇ ଦେଇଛି, ମୁଣ୍ଡିଆ ମାରି ଦେଇଛି। ଭଗବାନ କ'ଣ ମାଗିଲ ବେଟା ତମେ?
କଣ କଣ ମାଗିଲି?
କ'ଣ ମାଗିଲ ମତେ କହୁନ।
ମୁଁ ଜାଣିନି।
ହଁ, କ'ଣ ମାଗିଲ ଯେ? ଭଲ ପାଠ ଦିଅ। ତାପରେ?
ମୁଁ ତେଣିକି ନୁଡଲ୍ସ ଦିଅ।
ନୁଡଲ୍ସ ଦେବେ, ଆହୁରି କ'ଣ ଦେବେ?
ଆହୁରି ନିକେ ଚକୋଲେଟ୍ ଖାଇବିନି।
ହୁଁ, ହେଲା। ଆଉ କ'ଣ?
ହେ ଭଗବାନ, ମତେ ପାଣି ଦିଅ, ମତେ ନିକେ ଦେହ ଭଲ ନାହିଁ।
ହୁଁ, ଜାଣଦେ ଯା, ନିଜେ ନିଜେ ଚଢ଼ିକି ଆଣଦେ ଯାତେ। ଦେଖିବା, ତମେ ବିଗ୍ ବୟ ହେଇଗଲ ପରା ନା short boy?
Big boy.
Big boy ହେଇଗଲ କି?
ଦେଖ ମଟର।
ବାପରେ, କେତେ ବିଗ୍ ହେଇଗଲ ଦର୍ଶନ ତମେ। ତ ଆଜି ଆମ ଦର୍ଶନଟା ଘରେ ଅଛି, ସେଥିପାଇଁ ଚହଳ ଟିକେ ଅଛି। ନହେଲେ ମୁଁ ଏକଲା ଥିଲେ ବିଜାର ବିଜାର ଲାଗୁଥିଲା। ତ ପୁରା ଅଳସୁଆ ହେଇଗଲାଣି, କ'ଣ ହେଲା କେଜାଣି। 5 ମନ୍ଥ ଯେପଟୁ ଷ୍ଟାର୍ଟ ହେଲାଣି, ଖାଲି ମିଠା ମିଠା ଖାଇବାକୁ ଇଚ୍ଛା ହେଉଛି ମୋତେ। କାଲି ବହୁତ ଇଚ୍ଛା ହେଲା ମିଠା ଖାଇବାକୁ, ସେଥିପାଇଁ ବେସନ ଲଡ଼ୁ କଲି। ସେଇଟା ଫେଲିୟର ହେଇଗଲା। ଆକ୍ଚୁଆଲି ଘିଅ ନଥିଲା, ଅଳ୍ପ ଘିଅ ଥିଲା, ତା ସହିତ ଚିନି ନଥିଲା, ଗୁଡ଼ ଥିଲା। ସେମିତିରେ ସେଟିଂ କରିକି କ୍ରେଭିଂସକୁ ଟିକେ ଖାଇଦେଲି। କିନ୍ତୁ ଦର୍ଶନ ହିଁ ଗଲା, କ'ଣ ମମି ଚାଉଳ ମିଶାଇ ଦେଇଛ ବୋଲି କହିଲା ସିଏ। ତା ଆଗରେ ଫେଲ୍ ହେଇଗଲା। ତା ବାବା ତ ଖାଇନାହାନ୍ତି ଟୋଟାଲ। ମୁଁ ଟିକେ ଖାଇଦେଲି, ଆଉ ବାକିଟା ଏତିକି ଅଳ୍ପ ଜଷ୍ଟ କରିଥିଲି। ତ ଆଜି ମୋତେ ମାଲପୁଆ ଖାଇବାକୁ ଇଚ୍ଛା ହେଉଛି। ଦେଖିବା, ମୁଁ ରୋଷେଇ ବି କରିନି। ରୋଷେଇ ଫାଷ୍ଟ କରିଦେବି, ତାପରେ ମାଲପୁଆ କରିବି ବୋଲି ଭାବିଛି। ଦେଖିବା କ'ଣ ହେଉଛି। ତ ମୁଁ ତ ସିମ୍ପଲ୍ ରେସିପି ହିଁ ଜାଣିଛି, ଯେଉଁ ମଇଦା, ଚିନି ଟିକେ, ସୁଜି ଟିକେ ପକେଇକି, ଆଉ କ'ଣ ପାନ ମହୁରି ପକାନ୍ତି, ଆଉ କ'ଣ ଡ୍ରାଏ ଫ୍ରୁଟ୍ସ ଥିଲେ ପକାନ୍ତି। ମୋ ପାଖରେ କିଛି ନାହିଁ, କାଜୁ ଅଛି, ବାଦାମ ଅଛି, ସେ ଦୁଇଟା ପକେଇଦେବି। ନହେଲେ ଭାବୁଛି କରିବି ବୋଲି, ଖାଇବାକୁ ଇଚ୍ଛା ହେଇଛି ତ ନିଜେ ହିଁ କରିକି ଖାଇବାକୁ ପଡ଼ିବ। ତ ଭାବିଛି କରିକି ଖାଇବି। ତ ପ୍ରଥମେ ରୋଷେଇଟା କରିଦେବି। ଦର୍ଶ ଆମର ଫରମାଇଶ କରିଛି। ଦର୍ଶ, ପିଇଲୁ ବେଟା ପାଣି? ଆଉ ପାଣି ଟିକେ ଦେଇକି ଆସିବି ମୁଁ। କ'ଣ କରୁଛୁ? ପିଇ ପାରୁଛ? ଆଣିଦେଲ କି? ବିଗ୍ ବୟ ହେଇଗଲା ଆମ ଦର୍ଶୁ, ବିଗ୍ ବୟ। ଦର୍ଶ, ଆଜି ଖାଇବାରେ କ'ଣ ବନେଇବା ବେଟା?
ଦେଖ, ଭର୍ତ୍ତି।
ହୁଁ, ପିଅ। ଶୁଣ, ଆଜି କ'ଣ ବନେଇବା?
ଗ୍ଲାସ।
ଗ୍ଲାସକୁ thank you କହୁଛୁ କି? ଶୁଣ, ଆଜି କ'ଣ ବନେଇବା ଖାଇବା ପାଇଁ? ଭାତ ନା ରୁଟି?
ରୁଟି।
ରୁଟି କି ଆଉ ତରକାରୀ? ହୁଁ।
ମୁଁ କିସ୍ ବୋଲୁଛି ଦେଖ। ରୁଟି ପରଟା।
ରୁଟି ପରଟା ଖାଇବୁ କି? ମାଲପୁଆ ବନେଇବା କି ବେଟା? ଆଜି ବନେଇବା କି? ତମେ କେବେ ଖାଇନନି କି? ଆଈ ଘରେ ଖାଇଥିଲ, ମନ ଅଛି କି ତମକୁ? ମନ ନାହିଁ।
ବାବୁ କେମିତି ଖାଉଥିବ, କେମିତି ପିଉଥିବ ପାଣି କହିଥା, ଦେଖୁଥା, ମତେ ଦେଖୁଥା।
ହୁଁ, ଦେଖୁଛି ଦେଖୁଛି। କହ ବାବୁ, ଛି, ସେମିତି ପିଇବା ନାହିଁ ବେଟା। ତମେ ଯେମିତି ପିଉଛ ସେଟା ଠିକ୍। ପାପୁ ଯେମିତି ପିଉଛି ସେଟା ଭୁଲ ହେଲା। ତମେ ଯେମିତି ପିଉଛ ନା କି ସେଟା ଠିକ୍। ତ ଆଜି ଆର ସବୁ କାମ କରୁଛି, ନଖ କଟାକଟି, ତେଲ ଲଗା ଲଗି ସବୁ। ଭଲସେ ଗାଧେଇଚିନି।
ମୋ ପେଟ ଦେଖିବ କି କେତେ ଭରିଗଲା।
ଇଏ ବାପରେ, କେତେ ଭରିଗଲା! ଏତେ ପାଣି ପିଇଲେ ଭରିବନି କି ଆଉ? ତ ଦର୍ଶ ଆମର କେବେ ବଡ଼ ହବ କେଜାଣି। ବାବୁ ଟିକେ
ମୋ ପେଟରେ ବାବୁ ଅଛି।
ଅଛି କି? Hi baby.
ହାଇ, ଦେଖିଲ, ଅଛି।
ଅଛି ନା?
ତୁ ମତେ କହ, ମୁଁ ତତେ କହିବି। ହାଇ ହାଇ ବେବି, ତୁ କହ। ହାଇ ବେବି, ତୁ କହ ମା।
Hi.
Hi baby.
Hi baby.
Hi baby.
Hi,
Hi baby.
ବସ।
ମା, ତୁ କହ, ଆମେ ଦି ଜଣ କହେ।
ତମେ ତମେ କୁହ।
ମା, ଆମେ ଦି ଜଣ କହିବା।
କ'ଣ କହିବା ଯେ?
ଯେମିତି ଯେ ତ ତୁ କହ, ମୁଁ କହିବି। କିସେ ଆମେ ଟୋପା ଲଗାଉଛୁ, ତୁ କହ। ଆମେ ଟୋପା ଲଗାଉଛୁ, କହ।
ବାଇଆ ହେଇଗଲୁ କି? ବିଶ୍ୱରୂପ ମତେ ଗାଳି କରୁଛି ଦର୍ଶନ। ସାଙ୍ଗମାନେ, ମତେ ରକ୍ଷା କରନ୍ତୁ ଦର୍ଶନ। ହଁ, ଆମେ ଟୋପା ଲଗାଉଛୁ।
ଆମେ ଦି ଜଣ ପାଟିରେ କହିବା।
ଏଠି ବସେ, ଏଠି ବସେ, ଘୁଷୁନୁ।
ଆମେ ଦି ଜଣ, ତୁ କଣ?
ଆମେ ଦି ଜଣ।
ଆମେ ଦି ଜଣ ଆମେ ଟିକେ ଟୋପା ଲଗେଇଛୁ।
କଣ ହେଲା?
ତ ସାଙ୍ଗମାନେ, ଆଜି ନିକି ବିଲେଇ ସେଠି ହଗି ଯାଇଛି।
ଛି, ଛି।
ଆପଣ ମାନେ ନିକି ସେଠି ନିକି ହଗିବାଟା ଲେଖିଦିଅ।
ଲେଖିଦିଅ। କଣଟା ଲେଖିଦେବେ ତତେ?
ହଗା।
ଛି, ଗନ୍ଧା କଥା ଯାହା କହୁଛୁ। ସୋ ଫ୍ରେଣ୍ଡସ୍, ଘରେ ଯେତିକି ଜିନିଷ ଥିଲା ସେତିକିରେ ହିଁ ବନେଇଦେଲି। ଦେଖନ୍ତୁ, ଏଇଟା ଏଥିରେ ମଇଦା ଟିକେ, ସୁଜି ଟିକେ, ପାନମହୁରି ଟିକେ, ଚିନି ସରିଯାଇଥିଲା, ସେଥିପାଇଁ ଟିକେ ଗୁଡ଼ ପକାଇ ଦେଇଛି। ଦେଖିବା ଟେଷ୍ଟଟା କେମିତି ଲାଗିବ, ଟ୍ରାଏ କରିବି। ଏଇଟା ତ ଅଧଘଣ୍ଟା ପାଇଁ ରେଷ୍ଟ ଦେବି, ତାପରେ ଏତି ଭିତରେ ମୁଁ ଖାଇବା ବନେଇଦେବି। ସୋ ମାଲପୁଆ ପାଇଁ ରେଡ଼ି କରିଦେଲି। ଆଉ ଦର୍ଶୁରା ନୂଆ ଲୁକ୍, ନୂଆ ଚଷମା। ୱାଓ, ଭଲ ଅଛି ତ? କାଇଁ ମୋ ପାଇଁ ନାହିଁ?
ତା ପାଇଁ କିଣିଦେବି।
ହୁଁ, ମୋ ପାଇଁ ତୁ ଖାଲି କିଣିକା ଦଉଛୁ ଆଉ।
କିଣିଦେବି।
କାଲି ସେମାନେ ବେଶୀ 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 ଲୁଗା ସଫା କରିଦେଲି, ସେଥିପାଇଁ ଅଣ୍ଟା ପୁରା ଦରଜ ହେଇଯାଇଛି ମୋର। ସେଥିପାଇଁ ଆଜି ଟିକେ ରେଷ୍ଟ ମାରି ମାରି କାମ କରୁଛି। ସକାଳୁ କିଛି କରିନଥିଲି, ଟମାଟୋ ରାଇସ୍ ଟିକେ କରିଦେଇଥିଲି, ଆଉ କିଛି ବି କରିନି। ସେଥିପାଇଁ ଏବେ କରୁଛି ମୁଁ ରୋଷେଇ। ୱାଓ, ମୋ ପାଇଁ ବଡ଼ ଚଷମା ଆଣିଦେଲା। ଦେ, ପିନ୍ଧିବି ଦେ। ତୋ ଚଷମା ତୁ ପିନ୍ଧେ, ମୋ ଚଷମା ପିନ୍ଧିବି। 70 ଟଙ୍କା ଏ ଢକ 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 ମହୁଆ ପାଣି।
ମତେ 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 କେତେ ସୁନ୍ଦର ହେଇଛୁ।
ରୁଟି ତରକାରୀ ରେଡ଼ି ହେଇଗଲା। ସେଥି ଭିତରେ ମାଲପୁଆର ଅବସ୍ଥା ଏମିତି ଟିକେ ହେଲା, ଟିକେ ମୋଟା ହେଇଗଲା। ତରକାରୀ ଦେଖନ୍ତୁ କେତେ ଡେଲିସିୟସ୍। ତ ଆମର ଫୁଲକୋବି ଆଳୁ ତରକାରୀଟା କିଛି ଏଇ ପ୍ରକାର ଦେଖାଯାଉଛି। ଆଉ ରୁଟି ମଧ୍ୟ ବନେଇଦେଲି। ଏବେ ବନେଇବି ଏଇଟା କ'ଣ? ଏଇଟା ମାଲପୁଆ। କେଜାଣି କେମିତି ହବ। ମୋଟା ହେଇଗଲା ବୋଧେ। ପ୍ଲିଜ୍ ଭଗବାନ, ଭଲସେ ହେଇଯାଉ।
कहते हैं कि मानसून नॉर्थ इंडिया में इस पक्षी के आने के बाद ही आते हैं। अगर ये नहीं आए तो उस बारिश नहीं। क्यों? अब ये रात कोई नहीं। पुराने इतिहास और शास्त्रों में इसे वर्षा पक्षी बुलाते हैं। तो इस पर रिसर्च क्यों नहीं?
ଟିକେ ପାଣି କରିବାକୁ ପଡ଼ିବ ବୋଧେ। ତ ଆମ ଖାଇବା ରେଡ଼ି ହେଇଗଲା। ଦେଖନ୍ତୁ, ଫୁଲକୋବି ଆଳୁ କଷା, ତା ସହିତ ରୁଟି, ତା ସହିତ ମାଲପୁଆ। ବାହା, କି କମ୍ବିନେସନ୍! ଇଚ୍ଛା ହେଲା ମାନେ ଦୁଇଟା ଅଧେ ହେଇଗଲା, କିନ୍ତୁ ଖାଇବୁ ତ ଦର୍ଶୁ ମୁଁ ଖାଇବୁ। ଚାଲନ୍ତୁ। ଆ ଦର୍ଶୁ, ହୁଁ, ଆସ ଖାଇବା।
पक्षियों के दिमाग के अंदर और इससे ज्यादा डिप्रेशन, स्किज़ोफ्रेनिया, अल्जाइमर।
ବଢ଼ିଆ ହେଇଛି।
जिस दिमाग की
ଦର୍ଶନ, ଟିକେ ଖାଇବୁ, ଦେଖେ ଆସେ। ସୁପର ହେଇଛି, ଦେଖିବା। ଆ ଟିକେ ଦେଖେ, ମିଠା। ଆ ଜଲ୍ଦି ଆ।
सेलफोन किसके लिए इस्तेमाल करते हैं?
ବସେ। ଆ କରେ।
उसे कंट्रोल करें। इतने सेलफोन क्यों, इतने टावर किस
ବସ ଏଇଠି।
सेलफोन कौन किस का इस्तेमाल कर सकता है, इसके लिए
କେମିତି ହେଇଛି? ବଢ଼ିଆ ହେଇଛି ନା?
पागल हो गया।
ଆଉ ଟିକେ ମିଠା ହେଲେ ଭଲ ଲାଗିଥାନ୍ତା, କିନ୍ତୁ ଚଳିବ।
टेक्नोलॉजी के बदले दूसरी टेक्नोलॉजी का।